ଆତଙ୍କ ଖେଳାଇଛନ୍ତି ଏହି ଖୁଫିଆ ପାରା ସବୁ। ପୁଣି ଏହାଙ୍କୁ ନେଇ ଏବେ ଚର୍ଚ୍ଚା ଢେଙ୍କାନାଳରେ। ଗତକାଲି ରାତିରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା କାରଣରୁ ଢେଙ୍କାନାଳ ଜିଲ୍ଲା ଖଙ୍କିରା ପଞ୍ଚାୟତ ଲାଉଲେଇ ଗାଁରେ ଏକ ପାରା ଗଛରୁ ଗଳି ପଡ଼ିଲା। ଆଉ ଗ୍ରାମବାସୀମାନେ ଏହି ପାରାକୁ ଉଦ୍ଧାର କଲେ। ହେଲେ ପାରା ଭିତରେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଲେ। ପାରାର ଦୁଇଟି ଗୋଡ଼ରେ ଲାଗିଥିବା ଏଇ ସବୁ ଜିନିଷ ସନ୍ଦେହ ବଢ଼ାଇଲା। ଗ୍ରାମବାସୀ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାଇଲେ। ଆଉ ବନ ବିଭାଗ କର୍ମଚାରୀ ଆସି ଦେଖିବା ପରେ ଜଣାପଡ଼ିଲା ଯେ ପାରାର ଦୁଇ ଗୋଡ଼ରେ ଜିପିଏସ୍ ଲାଗିଛି। ତେବେ କିଏ କାହିଁକି ପାରାର ଗୋଡ଼ରେ ଜିପିଏସ୍ ଲଗାଇ ଏହାକୁ ଉଡ଼ାଇଛି, ଏହାର ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣାପଡ଼ିନାହିଁ। ଢେଙ୍କାନାଳ ବନ ବିଭାଗ ଏହାକୁ ଜବତ କରି ତଦନ୍ତ ପାଇଁ ରଖିଛନ୍ତି। କିନ୍ତୁ ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କଠୁ ବି କୌଣସି ସୂଚନା ମିଳିପାରିନଥିବା ବେଳେ ବିଭାଗ ପୁଲିସ ସହାୟତା ନେଇଛି। ଉକ୍ତ ଜିପିଏସ୍ରେ ଚୀନୀ ଭାଷା ବା ମ୍ୟାଣ୍ଡାରିନ୍ ଭାଷାରେ କିଛି ଲେଖାଯାଇଥିବା କଥା ପୋଲିସ କହୁଛି। ତେବେ ଗୁଇନ୍ଦା ବିଭାଗ ସେଣ୍ଟ୍ରାଲ ଏଜେନ୍ସିର ସହାୟତା ନିଆଯାଉଛି ବୋଲି ଜିଲ୍ଲା ସଦର ଏସ୍ଡିପିଓ ବିଭୂତି ମହାପାତ୍ର କହିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।